କରୋନା ସଂକ୍ରମଣରେ ଗଞ୍ଜାମକୁ ଟପି ଖୋର୍ଦ୍ଧା ଏବେ ନମ୍ବର 1। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 20,000 ପାର। 24 ଘଣ୍ଟାରେ 878 ପଜିଟିଭ୍ ଚିହ୍ନଟ। ସେପ୍ଟେମ୍ବର ଶେଷ ସୁଦ୍ଧା 40,000 ଛୁଇଁବା ସମ୍ଭାବନା। ଚିନ୍ତା ବଢ଼ାଇଛି ସ୍ଥାନୀୟ ସଂକ୍ରମଣ। ଭାରତରେ 40 ଲକ୍ଷ ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 86,432 ପଜିଟିଭ୍, 1,089 ମୃତ। ମୋଟ ମୃତ୍ୟୁ ସଂଖ୍ୟା 70,000 ନିକଟତର। ସେପଟେ ବିଶ୍ୱବ୍ୟାପୀ 2 କୋଟି 70 ଲକ୍ଷରୁ ଅଧିକ ଆକ୍ରାନ୍ତ, ଗଲାଣି 8,82,000 ଜୀବନ। ସୁଶାନ୍ତ ସିଂ। ଝାରସୁଗୁଡ଼ା ବନହରିପାଲ ସ୍ଥିତ ଓପିଜିସି ପରିଚାଳନାଧୀନ ଇବ୍ ଥର୍ମାଲରେ ଦୁର୍ଘଟଣା। ଗରମ ପାଉଁଶ ପଡ଼ି 6 ଶ୍ରମିକ ଗୁରୁତର, 3 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ଘଟଣାସ୍ଥଳରେ ଉତ୍ତେଜନା, ପରିସ୍ଥିତିକୁ ନିୟନ୍ତ୍ରଣ କଲା ପୋଲିସ। ପୁଣି ସୀମାରେ ରକ୍ତର ହୋଲି ଖେଳିଲା ଲାଲ ବାହିନୀ। ପୋଲିସ ଇନଫର୍ମର ସନ୍ଦେହରେ ମାଲକାନଗିରି ସୀମାନ୍ତ ଛତିଶଗଡ଼ ଗାଙ୍ଗଲୁରରେ 4 ଜଣଙ୍କୁ ହତ୍ୟା। ଏବେ ବି ମାଓବାଦୀଙ୍କ କବ୍ଜାରେ 21 ଗାଁ ଲୋକ। ମୃତଦେହ ଉଦ୍ଧାର ସହିତ ବିଜାପୁର ପୋଲିସର ସର୍ଚ୍ଚ ଅପରେସନ ଜାରି। ରକ୍ଷକ ସାଜିଲେ ଭକ୍ଷକ। ଲକଡାଉନ ବେଳେ ଭୁବନେଶ୍ୱରରେ ନାବାଳିକାଙ୍କୁ ଗଣଦୁଷ୍କର୍ମ। ମୁଣ୍ଡରେ ବନ୍ଧୁକ ଲଗାଇ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ ଦୁର୍ବୃତ୍ତ। ପୋଲିସ କର୍ମୀଙ୍କ ସମେତ 7 ଜଣଙ୍କ ନାଁରେ ମାମଲା। ଆଇୟୁସିଏଡବ୍ଲ୍ୟୁକୁ ତଦନ୍ତ ଦାୟିତ୍ୱ, ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଅନୁଭବ ବର୍ଷା ମ୍ୟାରିଡ୍ ଲାଇଫ୍ରେ ଝଡ଼। ସାଂସଦଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣି କୋର୍ଟରେ ବର୍ଷା ପ୍ରିୟଦର୍ଶିନୀ। ଭରଣ ପୋଷଣ ଦାବିରେ ରଖିଛନ୍ତି ଲମ୍ବା ତାଲିକା। ଅନୁଭବ କହିଲେ ପାଇନି ନୋଟିସ୍। ନ୍ୟୁଜ୍ 7 ନାଁରେ ମିଛ ଖବର ଭାଇରାଲ କରିବା ମାମଲା, 3 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ସମ୍ବଲପୁର ଅଇଁଠାପାଲି ପୋଲିସ। ନ୍ୟୁଜ୍ 7 ଲୋଗୋ ସହ ବ୍ରେକିଂ ପ୍ଲେଟ୍ ଏବଂ ହେଡର ବ୍ୟବହାର କରି ମିଥ୍ୟା ଖବର ପ୍ରଚାର ନେଇ ହୋଇଥିଲା ଅଭିଯୋଗ।